ପୁରୀରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ମହାନିର୍ଦ୍ଦେଶକ ଭି ପଦ୍ମାବତୀ। ପୁରୀରେ ସେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ସମୀକ୍ଷା କରିବେ ଏବଂ ଏହାପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ଏଏସ୍ଆଇ ଡିଜି ପଦ୍ମାବତୀଙ୍କ ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ, ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ବରିଷ୍ଠ ଅଧିକାରୀଙ୍କ ସହ ପ୍ରକଳ୍ପ କାର୍ଯ୍ୟ ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବର୍ତ୍ତମାନ ଏଇ ଯେଉଁ ପ୍ରକଳ୍ପର ବର୍ତ୍ତମାନ ତମାମ ଅଧିକାରୀ ଉପସ୍ଥିତ ଅଛନ୍ତି, ୟାରି ଭିତରେ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ, କ'ଣ ବର୍ତ୍ତମାନ ଆଲୋଚନା କରାଯାଉଛି?
ନିଶ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନଟିଏ, କାରଣ ଏଏସ୍ଆଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ମହାନିର୍ଦ୍ଦେଶକ ଆସିଛନ୍ତି ଭି ବିଦ୍ୟାବତୀ ଏବଂ ସିଏ ଆସି ଶ୍ରୀମନ୍ଦିର ଭିତର ପରିକ୍ରମା କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରିଛନ୍ତି ଏବଂ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସର ଭିତରେ ଚାଲିଛି ଏବଂ ଏଏସ୍ଆଇର ଡିଜିଙ୍କ ସହିତ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଓବିସିସିର ଅଧିକାରୀମାନେ ରହିଛନ୍ତି ଏବଂ ଓବିସିସି ଠାରୁ ଯେଉଁ ଟାଟା ପ୍ରୋଜେକ୍ଟ ଏହି ପ୍ରକଳ୍ପର କାର୍ଯ୍ୟ ପାଇଁ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ସେ ତାର ମଧ୍ୟ ଅଧିକାରୀମାନେ ଅଛନ୍ତି। ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ବୋଧହୁଏ ଆଜି ସେ ମାଷ୍ଟର ପ୍ଲାନ୍ ଉପରେ ମୋହର ଲାଗିବ। ଯଦି ବା କ୍ୟାବିନେଟ୍ରେ ଏହା ମୋହର ଲାଗିସାରିଛି ଏବଂ ପରବର୍ତ୍ତୀ ସମୟରେ 24 ନଭେମ୍ବର 2021 ମସିହାରେ ଗଜପତି ମହାରାଜଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା ଏବଂ ନିଜେ ପୂର୍ଣ୍ଣାହୁତି ଦେବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଶିଳାନ୍ୟାସ କାର୍ଯ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ ରହିଥିଲା। ତା ପରବର୍ତ୍ତୀ ସମୟରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଯେଉଁ 75 ମିଟର ଯେହେତୁ ବ୍ୟାସାର୍ଦ୍ଧ ଯେଉଁଗୁଡ଼ିକ ମଠ ମନ୍ଦିର ରହିଥିଲା ତାକୁ ପୂର୍ଣ୍ଣାଙ୍ଗ ଭାବେ ଉଚ୍ଛେଦ କରିଦିଆ ଯିବା ପରେ ଅନ୍ୟାନ୍ୟ କାର୍ଯ୍ୟ ଚାଲିଛି। ଯେମିତି ଆମେ କହିପାରିବା ଯେ ଯେଉଁ 55 ମିଟର ରହିଛି, 75 ମିଟରଟି ଦୁଇ ଭାଗ ହେବ ଏବଂ 55 ମିଟରରେ ଗୋଟେ ପ୍ରାଚୀର ତିଆରି କରାଯିବ ଏବଂ ପ୍ରାଚୀର ଭିତର ପଟେ 9ଟା ଜୋନ୍ କରାଯାଇଛି। 9ଟା ଜୋନ୍ ଭିତରେ ଭଜନ ମଣ୍ଡପ ରହିବ, ନାମ ସଂକୀର୍ତ୍ତନ ମଣ୍ଡପ ରହିବ, ଧ୍ୟାନ ମଣ୍ଡପ ରହିବ ଏବଂ ତା ସହିତ ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ତାଙ୍କର ସମସ୍ତ ଜିନିଷପତ୍ରକୁ ରଖିବା ପାଇଁ କ୍ଲକ୍ ରୁମ୍ ରହିବ ଏବଂ ପୁରା ବସିବା ପାଇଁ ଯେମିତି ପୂର୍ବ ଦ୍ୱାର ଦେଇକରି ପ୍ରବେଶ କରିବେ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ, ସେ ବ୍ୟାରିକେଡ୍ଟି ଯେଉଁ NH ଉପରେ ରହିଛି ତାକୁ ଅଦର ସାଇଡ଼କୁ ଦକ୍ଷିଣ ଭାଗକୁ ନେବା ପାଇଁ ମଧ୍ୟ ଯୋଜନା କରାଯାଉଛି ଏବଂ ସେ ଯୋଜନା ଅନୁସାରେ ସମସ୍ତ ଭକ୍ତମାନେ ଆସିବେ ଏବଂ ସେଇ ବାଟେ ଯିବେ ଏବଂ ଭକ୍ତମାନଙ୍କ ରହିବା ସ୍ଥାନ କରାଯିବ। ଏବଂ ଏଇ ଯେଉଁ 55 ମିଟର ରହିଛି, 55 ମିଟର ଭିତରେ ଯେଉଁ ଏମ୍ଆର୍ ମଠ ପାର୍ଶ୍ୱରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ରହିଥିଲା, ସେ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯେଉଁ 20 ମିଟର ରହିଛି, 20 ମିଟରରେ ଯେଉଁ ଚତୁଃପାର୍ଶ୍ୱରେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ କେମିତି ଯାତାୟାତ ସଠିକ୍ ଭାବେ କରିପାରିବେ ବଡ଼ଦାଣ୍ଡକୁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ ଏବଂ ଚାଲିବା ପଥ ରହିବ। ଯେଉଁ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଯେଉଁମାନେ ପର୍ଯ୍ୟଟକ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବୁଲିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ପାଇଁ ମଧ୍ୟ ଯେଉଁ ପେଡେଷ୍ଟାଲର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ 7 ମିଟର ରହିଛି ତାହା 13 ମିଟର ହେବ। ଯେଉଁ 7 ମିଟର ରହିଛି, 7 ମିଟରରେ ବଫର ଜୋନ୍ କରାଯିବ। ବଫର ଜୋନ୍ର ଅର୍ଥ ହେଉଛି ଯେଉଁ ଗାଡ଼ି ଗୁଡ଼ିକ ଫ୍ରି ପୁରା ମାଗଣାରେ ପୁରା ଯେଉଁ ଇଲେକ୍ଟ୍ରୋନିକ୍ସ ଗାଡ଼ି ବୁଲିବ, ଯେଉଁ ପର୍ଯ୍ୟଟକମାନେ ଯେଉଁ ଯେଉଁ ହୋଟେଲକୁ ଯିବା ପାଇଁ ଚାହୁଁଥିବେ, କାରଣ ଚତୁଃପାର୍ଶ୍ୱ 75 ମିଟର ପରେ ହିଁ ହୋଟେଲ ରହିଛି, ଲଜିଂ ରହିଛି, ସେସବୁ ସ୍ଥାନକୁ ଆରାମସେ କିଭଳି ଭାବେ ସମସ୍ତ ଭକ୍ତ ଏବଂ ସମସ୍ତ ପର୍ଯ୍ୟଟକମାନେ ଯାଇପାରିବେ ତାପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ମାଷ୍ଟର ପ୍ଲାନ୍ ଆଜି କରାଯାଇଛି, ଯେଉଁ ଏଏସ୍ଆଇର ଡିଜି ଅଛନ୍ତି, ଡିଜିଙ୍କ ନିର୍ଦ୍ଦେଶ ମୁତାବକ ଯେହେତୁ ଗୋଟେ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 100 ମିଟର ଭିତରେ ଯାହା କିଛି ବି ନିର୍ମାଣ କରାଯିବ ତା ଏଏସ୍ଆଇର ଅନୁମତି ନିହାତି ଦରକାର। ଯଦି ବା କ୍ୟାବିନେଟ୍ରେ ମୋହର ଲାଗିସାରିଛି, ଶିଳାନ୍ୟାସ କାର୍ଯ୍ୟ ସରିବା ପରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଓବିସିସିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଟା ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ କରିଦେଲାଣି, କିନ୍ତୁ ଆଜି ସେ କାର୍ଯ୍ୟକୁ ସମୀକ୍ଷା କରିବେ, କେଉଁଠି କେଉଁ ଯେଉଁ ସ୍ଥାନ ମଣ୍ଡନ କରିବ ସେ ସ୍ଥାନରେ ସେଇ ନିର୍ମାଣ କାର୍ଯ୍ୟ କରାଯିବ। କାରଣ ଭଜନ ମଣ୍ଡପ ଯାହାକି ପଶ୍ଚିମ ଦ୍ୱାର କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନରେ ରହିଥିଲା ବୋଲି ବିଶେଷ କରି ଚର୍ଚ୍ଚା ହେଲା, ତାକୁ ନେଇକରି ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗବେଷକମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେ। ଯେହେତୁ ଭଜନ ମଣ୍ଡପ ମହାପ୍ରଭୁଙ୍କ ଯେହେତୁ ସମ୍ମୁଖ ଭାଗରେ ଭଜନ ହେଲେ ହିଁ ମହାପ୍ରଭୁ ଶୁଣିଥାନ୍ତି, ତାହା ଯଦି ପଶ୍ଚିମ ଦ୍ୱାରରେ ହେବ ତାହେଲେ ତାହା ପରମ୍ପରା ବ୍ୟତିକ୍ରମ ହେବ। ତେଣୁ କିଭଳି ଭାବେ ଭଜନ ମଣ୍ଡପକୁ ସିଂହଦ୍ୱାର ସମ୍ମୁଖରେ ଯେମିତି ଏମାର ମଠ ଚଉତରା ଉପରେ ପ୍ରତ୍ୟେକ ସମୟରେ ଭଜନ ଗାନ କରାଯାଉଥିଲା ସେଇ ବ୍ୟବସ୍ଥା କରାଯିବ, ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଭିଆଇପି ଟୁରିଷ୍ଟ ମାନେ ଆସିବେ, ଭିଆଇପି ପର୍ଯ୍ୟଟକମାନେ ଆସିବେ, ସେମାନେ କିଭଳି ଭାବେ ସିଂହଦ୍ୱାର ଦେଇକରି ସୁବିଧାରେ ଯାଇପାରିବେ ଭିତରକୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ, ତାଙ୍କର ରହିବା ସ୍ଥାନକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସିଥିବେ କିମ୍ବା ମଠ ଯେଉଁ ମନ୍ଦିର ଗୁଡ଼ିକକୁ ଡେଭଲପ୍ କରାଯାଉଛି, ଉତ୍କଳୀୟ କାରୁକାର୍ଯ୍ୟରେ ଯେଉଁ ଡେଭଲପ୍ କରାଯାଉଛି, ସେ ଡେଭଲପ୍ ସ୍ଥାନକୁ ମଧ୍ୟ ଯାଇକିରି ବୁଲିକିରି ଦେଖିବେ, ସେଠି ମଧ୍ୟ ପୂଜାର୍ଚ୍ଚନା କରିବେ। ଯେମିତି ଆମେ କହିପାରିବା ସମ୍ମୁଖ ଭାଗରେ ରହିଛି ମଙ୍ଗୁ ମଠ, ଉତ୍ତରଦ୍ୱାର ପାର୍ଶ୍ୱରେ ରହିଛି।
ମଧୁସୂଦନ, ଏଇ ଯେଉଁ ବୈଠକ ଅଛି, ଏ ବୈଠକରେ ଏ ଗୋଟେ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ହିଁ ବୈଠକ ବସୁଛି ନା ଜିଲ୍ଲା ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବରେ କିଏ ବୈଠକରେ ଯୋଗଦାନ କରିଛନ୍ତି କି?
ନିଶ୍ଚିତ ରାଜ୍ୟ ସରକାରଙ୍କ ତରଫରୁ ଯଦି ଆମେ କହିପାରିବା, ଯେହେତୁ ପୂର୍ତ୍ତ ବିଭାଗର ସଚିବ ରହିଛନ୍ତି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର କିଶନ କୁମାର ରହିଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ନିର୍ମାଣ କାର୍ଯ୍ୟ କରାଯାଉଛି। ଏବଂ OBCC Odisha bridge construction ଯେଉଁ କମ୍ପାନୀ ରହିଛି ତାର ଅଧିକାରୀମାନେ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। କାରଣ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଛି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେହେତୁ କାର୍ଯ୍ୟ କରାଯାଉଛି, ସେମାନଙ୍କର ଅଧିକାରୀମାନେ ଅଛନ୍ତି। ଏବଂ ଯେଉଁ ଟାଟା ପ୍ରୋଜେକ୍ଟ କରୁଛନ୍ତି ସେ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ପୁରୀର ଜିଲ୍ଲାପାଳ ଯେହେତୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କରାଯାଉଛି, ପୁରୀର ଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ରହିଛନ୍ତି। ତେଣୁ ଯେତେବେଳେ ଟ୍ରାଫିକକୁ ସୁନିୟନ୍ତ୍ରିତ କରାଯିବାର ଆବଶ୍ୟକତା ରହିବ, ତେଣୁ ଏସ୍ପି ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର କାର୍ଯ୍ୟ କରାଯିବ, ତେଣୁ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ଭାବରେ ମଧୁସୂଦନ, ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ସମୀକ୍ଷା, ଏହା ସହିତ ଭକ୍ତଙ୍କଠୁ ଆରମ୍ଭ କରିକି ପର୍ଯ୍ୟଟକ, ଭିଭିଆଇପି ପର୍ଯ୍ୟଟକ ସେମାନଙ୍କର କିଭଳି ଭାବରେ ସୁବିଧା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ତମାମ ଦିଗ ଉପରେ ମଧ୍ୟ ଫୋକସ୍ କରାଯାଉଛି, ଯେଉଁ ଦିଗ ଉପରେ ଆପଣ ବର୍ତ୍ତମାନ କହୁଥିଲେ କିଛି ସମୟ ପୂର୍ବରୁ। ଧନ୍ୟବାଦ ଆମର ସିନିୟର।